ଆଗରୁ ତେରଛା ମାରୁଥିଲେ, ଏଥର ସିଧା ନିଶାନା। ବିଜେଡିର_ନିଷ୍ପତ୍ତି_ପରେ ତଥାଗତଙ୍କ ବାଣରେ ଘାଇଲା ଶଙ୍ଖ। ପାର୍ଟି ଲୋଗକୁ ଛାଡିଦେଲେ, ବାକିରେ କଳା ବୋଳିଲେ। ଲେଖିଲେ ଭୋଟ ନ ଦେବାର ନିଷ୍ପତ୍ତି ବିଜେଡିର ପଲିଟିକାଲ ସୁଇସାଇଡ୍।
କରନ୍ତି ସବୁ ୱେଷ୍ଟର୍ଣ୍ଣ କଲଚର। ଆପଣ ଜାଣିଥିବେ, ଯେତେବେଳେ କଳା ରଙ୍ଗ ପିନ୍ଧନ୍ତି, ଯେତେବେଳେ କିଏ ମରିଯାଏ ସେତେବେଳେ କଳା ରଙ୍ଗଟା ପିନ୍ଧନ୍ତି, ସେଥିପାଇଁ କି କଳା ଘେରିଗଲାଣି। ମୁଁ ଗୋଟେ ତ ଟ୍ୱିଟ୍ କରିଛି ଏବଂ ମୋତେ ମଜା ଲାଗୁଛି ଦେଖିବାକୁ ଯେ କେମିତି ଗଡ଼ଗଡ଼ାମ ହେଇକିରି ଖସୁଛନ୍ତି। କିଛି କାରଣ ନାହିଁ। ଓଡ଼ିଶାରେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରିସ୍ଥିତି ଅଛି, ଲୋକଙ୍କର ବି ଚାହିଦା ଅଛି। ଏମିତି ନୁହଁ ଯେ ଲୋକ ତାଙ୍କୁ ଦୂରେଇ ଦେଇଛନ୍ତି। କିନ୍ତୁ ଆଲୋ ସଖୀ ଆପଣା ମହତ ଆପେ ରଖି ଭଳି ଯିଏ ଯାହାର ସିଏ ତାର, ଏମାନେ ଯିଏ ଯାହା ଭାବୁଛନ୍ତି କରୁଛନ୍ତି। ଆଉ କ'ଣ, ଆମେ ଦେଖିକିରି ଆପଣମାନେ ଯେମିତି ଗଣମାଧ୍ୟମ ଲୋକ ହସୁଛନ୍ତି, ସେମିତି ମୁଁ ବି।
ଆଜି ଉପରାଷ୍ଟ୍ରପତି ନିର୍ବାଚନ ହେଉଛି। ହେଲେ ଏହି ନିର୍ବାଚନରୁ ବିଜେଡି, ବିଆର୍ଏସ୍ ଓ ଅକାଳୀ ଦଳ ଭଳି ପାର୍ଟି ବିରତ ରହିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆଭ୍ୟନ୍ତରୀଣ ରାଜନୈତିକ ବ୍ୟାପାର ପାଇଁ ଏହି ନିଷ୍ପତ୍ତି ନିଆଯାଉଥିବା କୁହାଯାଉଥିଲେ ବି ବିଜେଡି ଏହି ନିଷ୍ପତ୍ତି ପାଇଁ କଟାକ୍ଷର ଶିକାର ହେବାକୁ ପଡ଼ିଛି। ପରୋକ୍ଷରେ ଏହା ଏନ୍ଡିଏ ପ୍ରତି ସମର୍ଥନ ବୋଲି କିଛି ରାଜନୈତିକ ବିଶେଷଜ୍ଞ କହୁଛନ୍ତି। ଆଉ ଏହାରି ଭିତରେ ନିଆଁ ଲଗାଇଛି ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀଙ୍କ ଏକ୍ସ ପୋଷ୍ଟ।
ମୁଁ ଭାବୁଛି ଏଇଟା ତାଙ୍କର ଶେଷ ପର୍ଯ୍ୟାୟ ଏବଂ ସେମାନେ ବି ବୁଝିଗଲେଣି ଯେ ତାଙ୍କର ଶେଷ ଆରମ୍ଭ ହେଇଗଲା।
ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟ ନ ଦେବାକୁ ନିଷ୍ପତ୍ତି ନେବା ପ୍ରସଙ୍ଗରେ ସଳଖ ବାଣ ମାରିଛନ୍ତି ତଥାଗତ। ଏହା ଦଳର ପଲିଟିକାଲ ସୁଇସାଇଡ୍ ବୋଲି ସେ ଉଲ୍ଲେଖ କରିଛନ୍ତି। ଲେଖିଛନ୍ତି, ଯାହା ବି କିଛି ରାଜନୈତିକ ଅସ୍ତିତ୍ୱ ବଞ୍ଚିଥିଲା, ଏହି ନିଷ୍ପତ୍ତି ପରେ ସେତକ ବି ଚାଲିଗଲା। ତଥାଗତ ଏହି ପରିପ୍ରେକ୍ଷୀରେ ଏକ ଜାପାନୀ ଶବ୍ଦ ହାରାକିରିଏର ବ୍ୟବହାର କରିଛନ୍ତି, ଯାହାର ଅର୍ଥ ନିଜକୁ ନିଜେ ଶେଷ କରିବା କିମ୍ବା ଅନ୍ୟର ସମ୍ମାନ ପାଇଁ ନିଜକୁ ବଳିଦେବା। ଅର୍ଥାତ୍ ତଥାଗତଙ୍କ ଟ୍ୱିଟ୍ର ଅର୍ଥକୁ ଏପରି ବୁଝିବାକୁ ପଡ଼ିବ ଯେ ସମଦୂରତ୍ୱ କଥା କହୁଥିବା ବିଜେଡିର ଅସଲ ସ୍ୱରୂପ ସାମ୍ନାକୁ ଆସିଛି। ଏନ୍ଡିଏ ପ୍ରତି ଥିବା ଦଳର ସଫ୍ଟ କର୍ଣ୍ଣର ମନୋଭାବ ପଦାରେ ପଡ଼ିଛି।
ଶୁଣନ୍ତୁ, ସବୁ ଜିନିଷର ଗୋଟେ ଏକ୍ସପାୟରି ଡେଟ୍ ଥାଏ। ଔଷଧ ବି ଦେଖିବେ, ଯେତେ ଦାମୀ ଔଷଧ ଆପଣ ଦେଖିବେ, ସବୁଥିରେ ଗୋଟେ ଲେଖା ହେଇଥିବ ବେଷ୍ଟ ବିଫୋର୍। ବେଷ୍ଟ ବିଫୋର୍ ମାନେ ତାପରେ ଯେ ସେ ଔଷଧଟା କ୍ଷତି କରିବ ତା ନୁହେଁ, କିନ୍ତୁ ସେ ଆଉ କାମ କରେନି। ସେ ଗୋଟେ ଏକ୍ସପାୟରି ଡେଟ୍ କ୍ରସ୍ କରିଗଲାଣି। ଆଉ କ'ଣ,
ମାନେ ବିଜେଡିର ବି ଏକ୍ସପାୟରି ଡେଟ୍ ପଳେଇଲାଣି।
ସବୁ ଔଷଧ, ସବୁ ରାଜନୈତିକ ଚିନ୍ତାଧାରା, ସବୁଥର ଗୋଟେ ଏକ୍ସପାୟରି। କମ୍ୟୁନିଜିମର ଗୋଟେ ଏକ୍ସପାୟରି ଡେଟ୍ ଥିଲା, ସେ ବି ଗୋଟେ ଗଲାଣି। ସେମିତି ବିଭିନ୍ନ ଜିନିଷ ଯାଉଛି, ସେମିତି ୟାଙ୍କର ବି ଗଲାଣି।
2012 ମସିହାରେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟ ଦେବାରୁ ବିରତ ରହିଥିଲା, ଯେଉଁଥିରେ ହମିଦ ଅନସାରୀ ବିଜୟୀ ହୋଇଥିଲେ। 2017 ମସିହାରେ ଭେଙ୍କୟା ନାଇଡୁ ନିର୍ବାଚିତ ହୋଇଥିଲେ। ଏଥିରେ ବିଜେଡି ଅଣ ଏନ୍ଡିଏ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିଥିଲା। 2022 ମସିହାରେ ଏହା ଏନ୍ଡିଏ ପ୍ରାର୍ଥୀ ଜଗଦୀପ ଧନଖଡ଼ଙ୍କୁ ସମର୍ଥନ କରିଥିଲା। ତେବେ 21 ଜୁଲାଇରେ ଧନଖଡ଼ ପଦରୁ ଇସ୍ତଫା ଦେବା ପରେ ଏହି ନିର୍ବାଚନ ହେଉଛି। ରାଜ୍ୟସଭାରେ ବିଜେଡିର କେବଳ 7 ଜଣ ସାଂସଦ ଅଛନ୍ତି ଏବଂ ଲୋକସଭାରେ କେହି ନାହାନ୍ତି। ଲୋକସଭାରେ ଏନ୍ଡିଏର 293 ଜଣ ସାଂସଦ ଏବଂ ରାଜ୍ୟସଭାରେ 129 ଜଣ ସଦସ୍ୟ ଅଛନ୍ତି, ଯାହା ଏନ୍ଡିଏ ପାଇଁ ସ୍ପଷ୍ଟ ବହୁମତ। ଆବସ୍କଣ୍ଡ ହେଉଥିବା 3 ଦଳରେ ମୋଟ 14 ଜଣ ସାଂସଦ ଅଛନ୍ତି, ଯାହା ନିର୍ବାଚନକୁ ବିଶେଷ ପ୍ରଭାବିତ କରିବ ନାହିଁ। ଏହାର ସ୍ପଷ୍ଟ ଅର୍ଥ ହେଉଛି ରାଧାକ୍ରିଷ୍ଣନଙ୍କ ବିଜୟ ପ୍ରାୟ ନିଶ୍ଚିତ। Bureau report, Odisha reporter.